ଇଦ୍ ସେଲିବ୍ରେସନ ବେଳେ ଯୋଉ ବହୁତ କ୍ରାଉଡ ଥିଲା, ସେ କ୍ରାଉଡରେ ଫାଇଦା ଉଠାଇକି, ଗହଳିରେ ଲାଭ ଉଠାଇକି କିଛି ଗ୍ୟାଙ୍ଗସ୍ ଅଛି ଯୋଉ ମୋବାଇଲ ଚୋରି, ମୋବାଇଲ ସ୍ନାଚିଂ, ରବରି କରନ୍ତି। ତ ସେମିତି ଗୋଟେ ଗ୍ୟାଙ୍ଗ ଧରା ପଡ଼ିଛି। ଏଥିରେ ଇଏ ଦୁଇ ଲେଡି ଅଛନ୍ତି, ସେମାନେ ୱେଷ୍ଟ ବେଙ୍ଗଲକୁ ବିଲଙ୍ଗ କରୁଛନ୍ତି, ପୁରୁଲିଆରୁ ଅଛନ୍ତି। ସେମାନେ ଇଏ ଗହଳିରେ ଫାଇଦା ଉଠାଇକି ମୋବାଇଲ ଚୋରି କିମ୍ବା ମୋବାଇଲ ରବରି କରୁଥିଲେ। ଏମାନେ ନାଁରେ ତିନିଟା କେସ୍ ରେଜିଷ୍ଟର ହେଇଛି और ଆମେ ଯୋଉ ବି ମୋବାଇଲ ଏମାନେ ଚୋରି କରିଥିଲେ, ସେଟା ଆମେ ରିକଭର କରିଛୁ और ଯୋଉ ଭିକ୍ଟିମ୍ସ ଅଛନ୍ତି, ସେମାନଙ୍କୁ ଆମେ ଏଟା ହ୍ୟାଣ୍ଡ ଓଭର କରିବୁ। ତ ଏଥିରେ ଆମର କ୍ୟାପିଟାଲ ଥାନାରେ 136 number case under section 309 subsection 4 BNS register ହେଇଛି और ତା ସାଙ୍ଗରେ ଆଉ ଦୁଇଟା case, case number 137 and 138 ମଧ୍ୟ ରେଜିଷ୍ଟର ହେଇଛି। और ଯୋଉ ଦୁଇ ଲେଡି ଅଛନ୍ତି, ସେମାନଙ୍କୁ ଆଜି ଆରେଷ୍ଟ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ କ୍ୟାପିଟାଲ ଥାନା ଥ୍ରୁରୁ। ଏଇଟା ହଉଥିଲା କ୍ୟାପିଟାଲ ଥାନା ଏରିଆରେ ଇଦ୍ ସେଲିବ୍ରେସନ ସମୟରେ ହେଇଛି और ये ମାନେ दोनों जो ଲେଡି ଅଛନ୍ତି, ଏ ମାନେ ୱେଷ୍ଟ ବେଙ୍ଗଲକୁ ବିଲଙ୍ଗ କରୁଛନ୍ତି। ପାର୍ଡନ? ଇଏ ମାନେ ଯେହେତୁ ଆଉଟସାଇଡ ଷ୍ଟେଟ୍ ବିଲଙ୍ଗ କରୁଛନ୍ତି, ତ ଅନ୍ୟ ମାମଲାଟା ଭେରିଫାଇ କରିବାରେ ସମୟ ଲାଗିବ। କିନ୍ତୁ ଯେ ତିନିଟା ଇନସିଡେଣ୍ଟ ଏମାନେ ହଠାତ୍ କରିଦେଇଛନ୍ତି, ତିନିଟା ଏଫଆଇଆର ଆମେ କରିଛୁ। ତ ତିନିଟା ଏଫଆଇଆର, ଗୋଟେ ଏଫଆଇଆର ସେମାନେ ଫରୱାର୍ଡ ହେବେ ଆଉ ଦୁଇଟାରେ ରିମାଣ୍ଡ ଦିଆଯିବ। ନିହାତି ଆମର ଯେତେବେଳେ ବି ଯେକୌଣସି ଗହଳି ଏରିଆ ରହୁଛି, ତ ଇଏ ପ୍ରକାରର ଗ୍ୟାଙ୍ଗ ସେଥିରେ ଆକ୍ଟିଭେଟ୍ ହେଇଯାଉଛନ୍ତି। ତ ସେଥିପାଇଁ ତାକୁ ନେଇକି ଆମର ଯୋଉ ସବ୍ ଇନ୍ସପେକ୍ଟର ସ୍ପେସିଫିକଲି ଥାନାରେ ଯୋଉ ବୁଝୁଛନ୍ତି ଏ ପ୍ରକାରର କ୍ରାଇମକୁ ରୋକିବା ପାଇଁ, ତାକୁ ଡିପ୍ଲୟ କରାଯାଇଥିଲା और ତାଙ୍କର ପରିଶ୍ରମ ଯୋଗୁଁ ହିଁ ଇଏ ସାଙ୍ଗେ ସାଙ୍ଗେ ଧରା ପଡ଼ିଛନ୍ତି। ଆମେ ଯୋଉ ବି ଗହଳି ଅଞ୍ଚଳ ରହୁଛି, ଯେତେବେଳେ ବି କୌଣସି ଗହଳି ହଉଛି, ଫେଷ୍ଟିଭାଲ ହଉଛି, ଆମେ ଆମର ଟିମ୍ସ ଡିପ୍ଲୟ କରୁଛୁ और ସେଥିପାଇଁ ଏଇଟା ଡିଟେକ୍ସନ ହେଇଛି। ତାଙ୍କ ପାଖରେ ପାଞ୍ଚଟା ମୋବାଇଲ ମଧ୍ୟ ଆମେ ରିକଭର କରିଛୁ। और ଯୋଉଠି ବି ଫର୍ଦର ବି ଯଦି ଗହଳି କୋଉଠି ହେବ और ଏ ପ୍ରକାରର ଗ୍ରୁପ୍ସ ତାଙ୍କର ଫାଇଦା ଉଠାଇବାକୁ ଚାହିଁବେ, ତ ଆମେ ସେଇ ଜାଗାରେ ବି ପୋଲିସ ଡିପ୍ଲୟମେଣ୍ଟ ରଖିବୁ, ତାକି ଏ ପ୍ରକାରର ଗ୍ରୁପ୍ସ କୌଣସି ଚୋରି ଚକାରି କରିପାରିବେ ନାହିଁ।